ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ, ଯେହେତୁ ବିଗିନର କ୍ଲାସ୍ ଆମେ କରୁଛେ, ସେଥିପାଇଁ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଚେନ୍। ଆପଣମାନେ କ୍ରୋଚେଟ୍ରେ ଚେନ୍ କିପରି ବନେଇ ପାରିବେ। ପୂର୍ବ କ୍ଲାସ୍ରେ ଅଲରେଡ଼ି ଆମେମାନେ ସ୍ଲିପ୍ not ଆଉ ମ୍ୟାଜିକ୍ ସର୍କଲ୍ ଶିଖେଇ ସାରିଥିଲେ, ଯେଉଁଟାକି ପ୍ରଥମ ବେସ୍ ହେଉଛି କ୍ରୋଚେଟ୍ର। ଆଜିର ପାର୍ଟରେ ଆମେ ଯେଉଁଟା ବନେଇବା ଚେନ୍, ତା ପାଇଁ ମୁଁ ଏଠି ନେଇଛି, ଏଠି ଦେଖି ନିଅନ୍ତୁ, 3.5 mmର କ୍ରୋସିଆ ହୁକ୍। ଏଇଟା ଦେଖିପାରୁଥିବେ କଲର୍ ହୁକ୍। ଆପଣ ପ୍ଲେନ୍ ବି ନେଇପାରିବେ କିମ୍ବା ରବର ବି ର ୟୁଜ୍ କରିପାରିବେ, ଠିକ୍ ଅଛି। ଉଡ୍ ଯେଉଁଟା ବି ଆପଣଙ୍କୁ ଇଚ୍ଛା ନେଇପାରିବେ। ମୋଷ୍ଟଲି ଏଗୁଡ଼ାକ ଆମମାନଙ୍କୁ ବହୁତ, ଯେହେତୁ ଏଗୁଡ଼ାକ ହାଲକା ଥାଏ, ହାତ ବି ପେନ୍ ହୁଏନି ଏଥିରେ ଅଧିକ ସମୟ ପର୍ଯ୍ୟନ୍ତ କାମ କଲେ, ସେଥିପାଇଁ ଆପଣମାନେ ଏଇଟା ନେବେ। ତା ସହିତ ଏଠି ନେଇଛି ମୁଁ 4 ପ୍ଲାଏର ଆକ୍ରିଲିକ୍ ୟାର୍ନ। ଏଇଟା ଯେଉଁ ବ୍ରାଣ୍ଡର ନେଇଛି, ମୁଁ ନେଇଛି ଅଲିଭିଆର, ଠିକ୍ ଅଛି। ଆପଣ କେଉଁଟା ବି ନେଇପାରିବେ। ତ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଜିନିଷଟା ହେଉଛି ସିଜର। ଏଇଟା ତ ମୋଷ୍ଟ ଦରକାର ଜିନିଷ ସବୁଠୁ। ତ କେବଳ ତିନିଟା ଜିନିଷରେ ଆମେ ଆଜି ଶିଖିବା। ତ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ବନେଇ ନେବି ଗୋଟିଏ not. Not ବନେଇବା ପାଇଁ ମୁଁ ଆପଣମାନଙ୍କ ପୂର୍ବରୁ କହିଥିଲି, ଏଇଠି ଯେଉଁ ଏଇ ଥ୍ରେଡ଼ଟାକୁ ଆପଣ ଏମିତି କ୍ରସ୍ରେ ଧରି ନେବେ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଏମିତି ପଛପଟୁଆ ଆଣିକି ଏ ଗୋଟିଏ ଫିଙ୍ଗର ଦ୍ୱାରା ଆପଣ ଏମିତି କ୍ରସ୍ରେ ଧରିବେ। ପ୍ରଥମ ଲାଇନ୍ରୁ ଥରେ ହୁକ୍କୁ ଗଳେଇବେ, ସେକେଣ୍ଡ ଲାଇନ୍ ଉପରେ ରଖିକିରି ଆପଣ କ'ଣ କରିବେ, ହୁକ୍ଟାକୁ ଏମିତି ବୁଲେଇ ଦେବେ ଇଜିଲି, ଯେମିତିକି ସେଇ ୟାର୍ନକୁ ହୋଲ୍ଡ କରିପାରିବ। ଏଇଟା ମୋ ଟେକ୍ନିକ୍, ଆପଣମାନେ ଏମିତି ବି କରିପାରିବେ। ତ ତାପରେ ଏଇ ଯେଉଁ ସୂତାଟାକୁ ଖସେଇକି ଏ ଯେଉଁ ପ୍ରଥମ ସୂତା ଭିତରୁ ବାହାରକୁ ବାହାର କରିଦେଇକି ଏଇଠି ଏମିତି ଉପରକୁ କରିନେବେ ହୁକ୍ଟାକୁ। ତ ଏଇଟା ଫସିକି ରହିଲା ଏଇଠି। ତ ଏବେ କ'ଣ କରିବେ ଆପଣମାନେ, ଏଇଟାକୁ ଧରିବେ, ଏଇ ଯେଉଁ ସୂତାଟାକୁ ଆଉ ଏଇ ଯେଉଁ ସୂତାଟାକୁ ହାତରେ ଧରିଛନ୍ତି। ବର୍ତ୍ତମାନ ଯେଉଁ ଆମର ଏଇ ଆଙ୍ଗୁଠି ଭିତରେ ଅଛି ଏଇ ଯେଉଁ ସୂତାଟା, ଆକୁ ବାହାରକୁ ଖସେଇ ଦେବେ। ତ ହେଇଗଲା not easily. ତ ଏ ଦୁଇଟାକୁ ଟାଇଟ୍ କରିନେଲେ ଏଇ ଯେଉଁ ସୂତାକୁ ଆପଣଙ୍କର ନଟ୍ ହେଇଯିବ। ବର୍ତ୍ତମାନ ମୁଁ ଯେଭଳି ଆପଣଙ୍କୁ କହୁଥିଲି, ଆଜିର କ୍ଲାସ୍ରେ ଆମେ ଚେନ୍ ଶିଖିବା। ତେଣୁକରି ଚେନ୍ ପାଇଁ ଆପଣ ପ୍ରଥମେ କ'ଣ କରିବେ, ଏଠି ଦେଖନ୍ତୁ, ଏମିତି ତ ଏଇଟା ଟାଇଟ୍ ହେଇକି ରହିଗଲା। ଏଇଟା ହେଉଛି ମୋର ବାଁ ହାତ, ଠିକ୍ ଅଛି, ଏଇଟା ମୋର ଡାହାଣ ହାତ। ତ ବାଁ ହାତରେ ମୁଁ କ'ଣ କରିବି, ଏଇ ଯେଉଁ ସୂତାଟା ଯେଉଁଟା ବଲ୍ ସହିତ କନେକ୍ଟ ଅଛି, ପଛପଟୁ ଏଇଟା ଆଣିକି ଆପଣମାନେ ଏମିତି ଧରିବେ, ଠିକ୍ ଅଛି। ତ ପଛପଟୁ ଏମିତି ଧରିବେ, କେବଳ ଆପଣ ଗୋଟିଏ ଆଙ୍ଗୁଠିରେ ବି ହୋଲ୍ଡ କରିପାରିବେ କିମ୍ବା ଦୁଇଟା ଆଙ୍ଗୁଠିରେ ବି ଏମିତି ହୋଲ୍ଡ କରିପାରିବେ, ଠିକ୍ ଅଛି, ଆପଣଙ୍କୁ ଯେମିତି ସୁବିଧା ଲାଗିବ। ତ ଦୁଇଟା ଆଙ୍ଗୁଠିରେ ଯଦି ଆପଣମାନେ ହୋଲ୍ଡ କରୁଛନ୍ତି, ତ କ'ଣ କରିବେ, ଏମିତି ଜଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରିକି ଆପଣ ଯାହା ବି କରନ୍ତୁ କାମ, ବୁଢ଼ା ଆଙ୍ଗୁଠି ଦ୍ୱାରା ଏଇ ଯେଉଁ ସୂତାଟାକୁ ଏମିତି ଧରିକି ରଖିବେ ଏଇ ପାଖରୁ, ଠିକ୍ ଅଛି। ଏଇଠି ଯଦି ଧରିବେ ବିଗିନର ମାନେ, ସେମାନଙ୍କୁ ଇଜି ହେବ, ସୂତାଟା ଅଧିକ ଲୁଜ୍ ହେବନି କି ଟାଇଟ୍ ହେବନି। ତ ଏଇଠି ସେମାନେ ଧରିନେବେ। ତାପରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସୂତାଟା ଏଇଠି ଯାଇଛି, ମୁଁ ଏମିତି ଏଇଟା ହୋଲ୍ଡ କରିକି ଧରିଥିଲି। ତ ଏଇଟା ହେଉଛି ମୋର ହୁକ୍। ହୁକ୍ର ଏଇ ପୋର୍ସନକୁ ଧରିବେ ଡାହାଣ ହାତ ଦ୍ୱାରା। ତାପରେ ଏଇ ଯେଉଁ ହୁକ୍ଟାକୁ ବୁଲେଇବାକୁ ଆପଣଙ୍କୁ ଇଜି ହେବ। ଆଉ ଆପଣ କ'ଣ କରିବେ, ବୁଲେଇକି ଆପଣଙ୍କର ସୂତାରେ ଏଇ ଯେଉଁ ହୁକ୍ଟାକୁ ଏମିତି ଫସେଇ ଦେବେ, ଠିକ୍ ଅଛି। ଦେଖନ୍ତୁ କେମିତି କଲି ମୁଁ, ଏମିତି ନେଇକି ଏମିତି ଫସେଇ ଦେବେ। ତାପରେ ଧୀରେ ଧୀରେ କ'ଣ କରିବେ, ହୁକ୍ଟାକୁ ତଳକୁ ନେଇକି ଆସିବେ। ତଳକୁ ଆଣିବା ସାଙ୍ଗେ ସାଙ୍ଗେ ଏଠି ଦେଖୁଛନ୍ତି ନା କେମିତି ହୁକ୍ ହିଁ ନିଜେ ହୋଲ୍ଡ କରିକି ୟାର୍ନକୁ ଆଣୁଛି। ଆଉ ଆଣିକି କ'ଣ କରିବେ, ଏଇ ଯେଉଁ ଫାର୍ଷ୍ଟ ଲାଇନ୍ର ସୂତା ଭିତରୁ ଏଇ ଯେଉଁ ଲାଇନ୍ ସୂତାଟା ଯେଉଁ ଆଣୁଛନ୍ତି, ତାକୁ ଗଳେଇକି ବାହାର କରିଦେବେ। ତ ଦେଖନ୍ତୁ ମୁଁ କେମିତି ବାହାର କରିବି। ଆଉ ବାହାର କଲାବେଳେ କ'ଣ କରିବେ, ଏ ଯେଉଁ ହୁକ୍କୁ ଆପଣ ଏମିତି ଟିକେ ଟର୍ନ କରିନେବେ ଆଉ ୟା ଭିତରୁ ବାହାର କରିଦେବେ। ତ ଏଇଟା ମୁଁ ପୁରା କ୍ଲିଅରଲି ବୁଝାଉଛି, ତେଣୁକରି କେୟାରଫୁଲି ଦେଖନ୍ତୁ। ତ ଏଇଠି ଆପଣଙ୍କର ହେଇଯିବ ଗୋଟିଏ ଚେନ୍। ଦେଖନ୍ତୁ, ଗୋଟିଏ ଚେନ୍ ହେଇଗଲା। ପୁଣି ଏଇଠି ମୁଁ ଫାଷ୍ଟ ଧରିଥିଲି, ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ ଚେନ୍ ପାଖରେ ଆପଣମାନେ ଧରିନେବେ। ତାପରେ କ'ଣ କରିବେ, ଏମିତି ଉପରକୁ ନେବେ। ତାପରେ ଏଠି ଦେଖିପାରୁଥିବେ, ପୁଣି ଥରେ ମୁଁ କ'ଣ କରିବି, ଏଇ ଯେଉଁ ସୂତାଟିକୁ ମୋର ହୁକ୍ରେ ଫସେଇବି। ତେଣୁକରି ଫସେଇବା ପାଇଁ କ'ଣ କରିବି, ହୁକ୍ଟାକୁ ତଳକୁ ତଳକୁ ଧୀରେ ଧୀରେ ଆଣିବି। ଯେତେ ତଳକୁ ଆଣିବେ, ଏପଟ ହାତକୁ କିଛି ମୁଭ୍ କରିବେନି, ରାଇଟ୍ ହ୍ୟାଣ୍ଡ ହିଁ ମୁଭ୍ କରିବେ ଆଉ ହୁକ୍ଟାକୁ ଏମିତି ବୁଲେଇବେ।
ଯେତେବେଳେ ଏ ଭିତରେ ଗଳେଇବାର ଥିବ, ହୁକ୍ଟାକୁ ଏମିତି ସାଇଡ଼୍ ବୁଲେଇ ଦେବେ। ଦେଖିପାରୁଛନ୍ତି ନା ତାର ପଏଣ୍ଟେଡ଼ ସାଇଡ଼୍ଟା କୋପଟେ ଅଛି? ତ ଧୀରେ ଧୀରେ ୟା ଭିତରୁ ବାହାର କରିନେବେ, ତ ହେଇଯିବ ଆଉ ଗୋଟିଏ ଚେନ୍। ଦେଖନ୍ତୁ, ମୋର ଚେନ୍ ଗୁଡ଼ା ବି ଅଧିକ ଟାଇଟ୍ ହେଇନି କି ଅଧିକ ଲୁଜ୍ ହେଇନି, ଯାହାଦ୍ୱାରା କି ଆପଣ ଯାହା ବି ପ୍ରୋଜେକ୍ଟ ବନେଇବେ ଆପଣଙ୍କୁ ଟାଇଟ୍ ଲାଗିବନି। ଠିକ୍ ଅଛି, ଯେତିକି ଦରକାର ସେତିକି ହିଁ ହେବ। ପୁଣି ଥରେ ଯେତେବେଳେ ସେକେଣ୍ଡ ଚେନ୍ଟା ହେଇଯିବ, ସେକେଣ୍ଡ ଚେନ୍ ପାଖରେ ହାତ ଦେଇଦେବେ, ପୁଣି ଥରେ ହୁକ୍କୁ ଫସେଇବେ, ତଳକୁ ଆଣିକି ଗଳେଇ ଦେବେ। ଥର୍ଡ଼ ଚେନ୍ ଗଣିବା ବି ମୁଁ ଆପଣମାନଙ୍କୁ ଏଇଠି ବତେଇଦେବି। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ହାତରେ ଧରିଥିଲି, ଏମିତି ଗୋଟେ ହାତରେ ବି ଧରିପାରିବେ ଆପଣମାନେ। କିମ୍ବା ସୂତାକୁ ଧରିବା ପାଇଁ ମୁଁ ଆପଣମାନଙ୍କୁ ଶିଖେଇଥିଲି ଗୋଟେ କ୍ୟାପ୍ ଏଠି ବନେଇକି ଲଗେଇବା ପାଇଁ, ତ ଆପଣ ସେମିତି ଷ୍ଟାଇଲ୍ର କ୍ୟାପ୍ ମଧ୍ୟ ଲଗେଇ ପାରିବେ, କିମ୍ବା ଟେନସନ୍ ରିଙ୍ଗ ବି ଆସୁଛି, ସେଇଟା ବି କିଣିକି ୟୁଜ୍ କରିପାରିବେ ଯଦି ସୂତାଟାକୁ ଠିକ୍ ଭାବରେ ଧରିବା ଜାଣିପାରୁନାହାନ୍ତି। ଠିକ୍ ଅଛି, ତାପରେ କ'ଣ କରିବେ? ପୁଣି ଥରେ ଏମିତି ସୂତାଟାକୁ ଗଳେଇକି ଆଣିବେ ଆଉ ୟା ଭିତରୁ ବାହାର କରିନେବେ। ପୁଣି ଥରେ ଏଇ ଯେଉଁ ସେମ୍ ପ୍ରୋସେସ୍କୁ ହିଁ ବାରମ୍ବାର କ'ଣ କରିବେ, ରିପିଟ୍ ଆପଣମାନେ କରିବେ। ଆଉ ଯେଉଁଠି ଆପଣମାନଙ୍କୁ ଲାଗିଲା କି ଏଇ ସୂତା ସାଙ୍ଗରେ କିଛି ଏକ୍ସଟ୍ରା ଆସିଯାଉଛି, ତାକୁ ଧୀରେ କିନା ବାହାର କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗଣିବା ବତାଉଛି, ଏଇଟା ଆମେ ପରେ କରିବା ପୁଣି ଥରେ ବାକି ଚେନ୍ ତକ। ତ ଚେନ୍ କେମିତି ଗଣିବେ? ଏଇଟା ହେଉଛି ମୋର ପ୍ରଥମ ଗଣ୍ଠି। ତାପରେ ଆମେ ଗଣିବା ଚେନ୍ ଗୁଡ଼ାକୁ। ଏଇଟା ହେଉଛି ପ୍ରଥମ ଚେନ୍, ଚେନ୍ 1, ଚେନ୍ 2, ଏଇ ଦୁଇଟା। ଠିକ୍ ଅଛି, ତା ପୂର୍ବରୁ ଚେନ୍ ଗଣିବେ ତ ଆପଣ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି। ଏଇଠି କ୍ରୋଚେଟ୍ରେ ଆପଣ ତିନିଟା ଥ୍ରେଡ଼୍ରେ କାମ କରନ୍ତି। ଠିକ୍ ଅଛି, କେମିତି? ଆମେ ତ ଏଇଠି ଗୋଟେ ସୂତା ନେଇଛେ ନା। ଦେଖନ୍ତୁ, ତାର ତିନିଟା ସାଇଡ଼୍ ଥାଏ। ଏଇ ଗୋଟିଏ ସୂତାର ତିନିଟା ସାଇଡ଼୍ ଥାଏ, ଯେଉଁଟାକି ଆଗକୁ ଯାଇକି ଆମେମାନେ କାମ କରିବା ସେଥିରେ। ତ ଗୋଟିଏ ହେଉଛି ଲେଫ୍ଟ, ଗୋଟିଏ ହେଉଛି ରାଇଟ୍, ଆଉ ଗୋଟେ ଥାଏ କେଉଁପଟେ? ତାର ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ କେଉଁଟା ନା ଏଇଟା ଦେଖନ୍ତୁ, ଏଇ ଜାଗାଟା। ଠିକ୍ ଅଛି, ଏଇ ଜାଗା ଗୁଡ଼ିକ ହେଉଛି ଆର ବ୍ୟାକ୍ ସାଇଡ଼୍ ଲୁପ୍ ଗୁଡ଼ାକ। ତ ଏଠି ଦେଖିପାରିଲେ, ତାର ତିନିଟା ପାର୍ଶ୍ୱ ଥାଏ। ମୁଁ ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓରେ ଆପଣଙ୍କୁ କହିଛି। ତ ପୁଣି ଥରେ ମୁଁ ୟାନ୍କୁ ସବୁଠୁ ଇଜିଲି ଧରିବାର ଟେକ୍ନିକ୍ ହେଉଛି ଏମିତି ଗୋଟେ ଆଙ୍ଗୁଠିରେ ମୁଁ ଫସେଇ ଦିଏ, ଆଉ ଏଇଠି ମୋର ଦୁଇଟା ଏଇ ଯେଉଁ ମଝି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିକୁ ଏମିତି ଚାପି ଦିଏ ଯେଉଁ ପାଖରେ କାମ କରେ। ତ ଏ ଦ୍ୱାରା ମୋତେ ଏଇଟା ବହୁତ ଇଜି ଲାଗେ। ବର୍ତ୍ତମାନ ପୁଣି ଥରେ ଆମେ କରିବା, ଏମିତି ନେବା, ତ ହୁକ୍ଟାକୁ କେବଳ ତଳକୁ ଖସିବା, ୟାନ୍ଟା ସେଇଠି ହିଁ ଥିବ, ୟା ଭିତରୁ ବାହାର କରିଦେବା। ବର୍ତ୍ତମାନ ଏଇ କାମଟାକୁ ହିଁ ଆମେମାନେ କ'ଣ କରିବା? ସ୍ପିଡ଼ରେ କରିବା। ଦେଖିପାରୁଥିବେ, ଲେଫ୍ଟ ହାତକୁ ମୁଁ ବେଶୀ ମୁଭ୍ କରୁନି କି ରାଇଟ୍ ହାତକୁ ମଧ୍ୟ ବେଶୀ ମୁଭ୍ କରୁନି, ଓନ୍ଲି ମୋ ହୁକ୍ଟା ମୁଭ୍ ହେଉଛି। ତ ଏଠି ଦେଖିପାରୁଥିବେ, ଏମିତି ଧୀରେ ଧୀରେ ଗଳେଇବେ। ଯେଉଁଠି କାମ ସରିଲା, ପୁଣି ଥରେ ସେଇଠି ଧରିବେ, ଆଉ ଥରେ ଗଳେଇବେ, ତା ଉପରେ ଆଉ ଥରେ ଗଳେଇବେ। ତ ଏମିତି କରି କରି ଆପଣମାନେ ବହୁତ ସାରା ଚେନ୍ ବନେଇ ଦେଇପାରିବେ। ଉପରୁ ଥ୍ରେଡ଼୍ ଆଣିବେ, ଗଳେଇବେ, ବାସ୍। ଉପରୁ ଥ୍ରେଡ଼୍ ଆଣିକି ଗଳେଇବେ। ଥ୍ରେଡ଼୍ ଆଣିଲା ବେଳେ ଏଇଟାକୁ, ହୁକ୍ଟାକୁ ଟିକେ ଲେଫ୍ଟ ରାଇଟ୍ ଏମିତି ଟର୍ନ କରିକି ୟା ଭିତରେ ବାହାର କରିଦେବେ। ଆପଣଙ୍କୁ ଇଜି ଲାଗିବ ଶିଖିବା ପାଇଁ। ଆଉ ଏଇଟା ଅଟୋମେଟିକ୍ ପ୍ରୋସେସ୍ ହେଇ ଚାଲିବ। ଆପଣ 5ରୁ 10 ଥର ପ୍ରାକ୍ଟିସ୍ କଲେ ସେଇଟା ଅଟୋମେଟିକ୍ ହେବ, ଆଉ ଆପଣ ଟେନସନ୍ ନେବା ଦରକାର ନାହିଁ ଯେ କାହିଁକି ହେଉନି ବୋଲି। ତ ଯେଉଁମାନେ ବି ବିଗିନର୍, ଏହିଭଳି ଭାବରେ ଶିଖିପାରିବେ ଚେନ୍ ବନେଇବା। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଆର ଯେଉଁ ରେସିଓ ଗୁଡ଼ାକ ଯେଉଁଟା ଥିବ ବାହାର କରିନେବେ କିମ୍ବା ଲାଇଟର୍ ଦେଖାଇ ନେବେ। ମୁଁ ପ୍ରାୟତଃ ମୋଷ୍ଟ କେସେସ୍ରେ ଲାଇଟର୍ ଦେଖାଏନି। ମୁଁ ଭଲ ୟାର୍ନ ନିଏ, ଯେଉଁଦ୍ୱାରା କି ଏଇ ଯେଉଁ ରେସିଓ ଗୁଡ଼ାକ ଏତେଟା ଜଣା ପଡ଼େନି ପରେ କାମ ହେଇସାରିଲା ପରେ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ଏମିତି ହିଁ ପୁଣି ଥରେ ଧରି ନେବି। ଏଇ ଗୋଟିଏ ଆଙ୍ଗୁଠିରେ ହିଁ ଧରିବି ମୁଁ, ଏମିତି ଧରିକି। ଆଉ ହୁକ୍ ମଧ୍ୟ ଚଲେଇବାର ଦୁଇଟା ଟେକ୍ନିକ୍ ଅଛି, ମୁଁ ଆପଣଙ୍କୁ କହିଲି। ଆପଣ ଏମିତି ମଧ୍ୟ ଧରିପାରିବେ। ଠିକ୍ ଅଛି, ଏମିତି ତଳ ଆଡ଼ୁଆ ହୁକ୍ ନେବେ। ଏମିତି ଯଦି ଏମିତି ଧରୁଛନ୍ତି, ଉପର ଆଡ଼ୁଆ ଯଦି ହୁକ୍ଟାକୁ ଧରୁଛନ୍ତି ଏମିତି, ତାହେଲେ ଏମିତି ତଳ ଆଡ଼ୁ ହୁକ୍ ନେଇକରି ତାପରେ ଆପଣ ଏମିତି ୟା ଭିତରୁ ଗଳେଇବେ। ପୁଣି ଥରେ ଏମିତି ହୁକ୍ ନେଇକି ଗଳେଇବେ। ପ୍ରୋସେସ୍ ସବୁଥିରେ ସେମ୍, ଖାଲି ହାତର ମୁଭମେଣ୍ଟ ଟିକେ ଟିକେ ଅଲଗା ରହିବ ସବୁ ଟେକ୍ନିକ୍ ପାଇଁ। ତ ଆପଣମାନେ ଏମିତି ବି ଚାହିଁଲେ ହୁକ୍କୁ ଧରିପାରିବେ। ଆପଣଙ୍କୁ ଯେମିତି ଇଜି ଲାଗୁଛି ଆପଣ ଧରନ୍ତୁ। ତ ଏମିତି ନେଇକରି ଆପଣ ୟା ଭିତରୁ ଏମିତି ବାହାର କରିପାରିବେ। ତ ଏଇଟାକୁ ହିଁ ସ୍ପିଡ଼ରେ ବନେଇଲେ ହେଇଯିବ ବହୁତ ସାରା ଚେନ୍। ଯେଉଁ ପ୍ରୋଜେକ୍ଟ ପାଇଁ ଯେତେଟା ଚେନ୍ରୁ ଆରମ୍ଭ କରିବା ଦରକାର, ଆପଣ ସେତେଟା ଚେନ୍ରୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲଟା କେମିତି କ'ଣ ଲାଗିଲା?
ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ବୁଝିପାରିଲେ ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ଓଡ଼ିଆରେ କ୍ରୋଚେଟ୍ ଶିଖିବା ପାଇଁ।